ନା ଅଛି ପୋଲିସକୁ ଭୟ, ନା ଆଇନ କାନୁନର ଡର। ରାଜଧାନୀରେ ଅସାମାଜିକମାନେ ଚଳାଉଛନ୍ତି ଆତଙ୍କରାଜ। ଗୋଟିଏ ପରେ ଗୋଟିଏ ଘଟଣା ଏକଥାକୁ ବାସ୍ତବରେ ପ୍ରମାଣିତ କରୁଛି।
ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଯୁବକଙ୍କୁ ଲୁହା ରଡ୍ରେ ପିଟି ଲହୁଲୁହାଣ କଲେ ଦୁର୍ବୃତ୍ତ। ବିଚ୍ ରାସ୍ତାରେ ମାତାଲ ଯୁବତୀଙ୍କ ଉନ୍ମତ୍ତ କାଣ୍ଡ। ଅସୁରକ୍ଷିତ ରାଜଧାନୀ। ନା ଅଛି ପୋଲିସର ଭୟ, ନା ଅଛି ଆଇନ କାନୁନର ଡର। ରାଜଧାନୀରେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଅସାମାଜିକ। ରାତି କଥା ଛାଡ଼ନ୍ତୁ, ସ୍ପଷ୍ଟ ଦିବାଲୋକରେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଲାଣି ରାଜଧାନୀ। ଡେଲ୍ଟାରେ ରହୁଥିବା ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ। ରାସ୍ତାରେ ଯିବାବେଳେ ଦୁଇ ଜଣ ଯୁବକ ସ୍କୁଟିରେ ଆସି ସତ୍ୟଙ୍କୁ ମୋବାଇଲ ମାଗିଥିଲେ। ସତ୍ୟ ସେମାନଙ୍କୁ ମନା କରିବା ପରେ ଏକ ଲୁହା ରଡ୍ରେ ସେମାନେ ସତ୍ୟଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ସହ ଦୁର୍ବୃତ୍ତମାନେ ସତ୍ୟଙ୍କ ମୋବାଇଲ ଝାମ୍ପି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସାମ୍ବାଦିକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଭଳି ଲକ୍ଷ୍ମୀସାଗର ଅଞ୍ଚଳରେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଲୁହା ରଡ୍ରେ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଯୁବକଙ୍କର ମୁଣ୍ଡ ଫାଟି ରକ୍ତ ବୋହିଯାଉଥିବା ବେଳେ ସେ ଯେତେ ନହୁରା ହେଲେ ବି ତାଙ୍କୁ ଛାଡ଼ି ନଥିଲେ ଏହି ଅପରାଧୀମାନେ।
କହିଲା, ମୋବାଇଲଟା ଦିଅ। କହିଲେ, କାହିଁକି? କହିଲି, କାହିଁକି ଗଲା ଭିତରେ ସେ ମୋତେ ଗୋଟେ ସ୍କୁଟିରେ ବସିଥାଏ, ଯିଏ ପଛରେ ବସିଥିଲା ସେ ଆସିଲା, କାହିଁକି ବୋଲି କହିଲା ଆଉ ଦୌଡ଼ି ଆସିଲା ଯେତେବେଳେ ମୋତେ ବାଡ଼େଇବାକୁ, ତାକୁ ବାଡ଼େଇଦେଲି ମୋର ସେ ପ୍ରୋଟେକ୍ସନ୍ ପାଇଁ। ମୋତେ ସେ ପଡ଼ିଗଲା ତଲେ। ପଡ଼ିଗଲା ପରେ ମୁଁ ବାଡ଼ଉଥିଲି ତାକୁ। ତାପରେ ଯିଏ ବାଇକ୍ରେ ଥିଲା ଆଉ ସ୍କୁଟିରେ ଯିଏ ଥିଲା, ସେ ଲୁହା ଛଡ଼, ଲୁହା ରଡ଼, ଲମ୍ବା ରଡ଼ ଧରିକି ଆସିକି ଜୋର ଜାର ଖାଲି ମୋତେ ବାଡ଼େଇଗଲା ଏଠି। ବାଡ଼େଇଗଲା, ମୁଁ ତାକୁ ଛାଡ଼ୁନଥାଏ, କିନ୍ତୁ ମୋତେ ଯେତେବେଳେ ଅସହ୍ୟ ହେଇଗଲା, ମୁଁ ଆଉ ଟଲରେଟ୍ କରିପାରିଲିନି, ତାକୁ ଛାଡ଼ିଦେଲି।
ଆମେ ଯେତେବେଳେ ପାଟି ଶୁଣିଲା, ଯେତେବେଳେ ଆମେ ତଳ ଉପରୁ ଚାରିଜଣ ଉପର ଫ୍ଲୋରରୁ ଆସିଲା ଆସିକୁ ଏମାନେ ପଳେଇଲେ, ଦୌଡ଼ିକି ପଳେଇଲେ। ତାପରେ ଫୋନ୍ କରିକି ସେଇ ନମ୍ବରରେ ଫୋନ୍ କରିକି ଗାଳିମନ୍ଦ କଲେ। ତାଙ୍କ ଫୋନ୍ କହିଲେ ଯେ ଭାଇ, ଯେତେ ପଇସା ଦରକାର ତମେ ପଇସା ନେଇଯାଅ, କିନ୍ତୁ ଫୋନ୍ଟା ଆମର ଦେଇଦିଅ। ସେ ତାଙ୍କର ବାହାରକୁ ଆସ, ଫୋନ୍ ଦେଉଛୁ। ତାପରେ ବାହାରେ ଆସି ପହଞ୍ଚିଲା ଭିତରେ ଚାରିଜଣ ଆସିକି ଗୋଟେ ଖଣ୍ଡା ଆଉ ତିନିଟା ରଡ଼ରେ ଆଣିକି ଆସିକି ଆସୁଛନ୍ତି।
ସକାଳୁ ସକାଳୁ ରାଜଧାନୀରେ ଦୁଇ ଦୁଇଟି ଆକ୍ରମଣ ଘଟଣା ସାମ୍ନାକୁ ଆସିଥିବା ବେଳେ ଅପରାହ୍ନରେ ଖଣ୍ଡଗିରି ଥାନା ଅଞ୍ଚଳରେ ଆଉ ଏକ ଘଟଣା ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ମଦ ପିଇ ମାତାଲ ଅବସ୍ଥାରେ ବିଚ୍ ରାସ୍ତାରେ ହଙ୍ଗାମା କରୁଥିଲେ ଜଣେ ଯୁବତୀ। ଦୀର୍ଘ ସମୟ ଧରି ଯୁବତୀ ଜଣକ ଏଭଳି ଡ୍ରାମା କରୁଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପିସିଆର ଭ୍ୟାନ୍। ଯୁବତୀଙ୍କୁ ଧରି ଥାନାକୁ ଆଣିବାକୁ ପୋଲିସ କର୍ମୀଙ୍କୁ ନାକେ ଦମ୍ ହେବାକୁ ପଡ଼ିଥିଲା। ଏସବୁ ଦେଖିବା ପରେ ଲାଗୁଛି ଯେମିତି କ୍ରାଇମ୍ କ୍ୟାପିଟାଲରେ ପରିଣତ ହେଲାଣି ଭୁବନେଶ୍ୱର। ସେପଟେ କିନ୍ତୁ ପୋଲିସର କହିବା କଥା, ଅପରାଧ ଏବଂ ଅପରାଧୀଙ୍କ ଉପରେ ନିୟନ୍ତ୍ରଣ ଆଣିବାକୁ ପୋଲିସ ଢେର କସରତ କରୁଛି।
ପୂଜା ପୂର୍ବରୁ ଆମେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରୁଛୁ। ଆଜି ସମସ୍ତ ଥାନାର ସମସ୍ତ ଆଇସିମାନଙ୍କୁ ମଧ୍ୟ ଏଠି ଡକା ହେଇଛି। ପୂଜା ପୂର୍ବରୁ ଏନ୍ବିଡବ୍ଲ୍ୟୁ ଏକ୍ଜିକ୍ୟୁସନ୍ ହେଉ, ହାର୍ଡ଼କୋର ଅପରାଧୀ ହୁଅନ୍ତୁ, ଯେଉଁମାନେ ପୁରୁଣା ଅପରାଧୀ ବାରମ୍ବାର ହାବିଚୁଆଲ୍ ଅଫେଣ୍ଡର ଅଛନ୍ତି, ଜେଲରେ ବାହାରେ ଅଛନ୍ତି, ସେମାନଙ୍କ ହେଉ, ତ ଆମେ ତା ଉପରେ ବିଚାର କରିବୁ ଏବଂ ପଦକ୍ଷେପ ମଧ୍ୟ ନେବୁ।
ରାଜଧାନୀରେ ପୋଲିସ କସରତର ପ୍ରଭାବ କିନ୍ତୁ ଅପରାଧୀଙ୍କ ଉପରେ ପଡୁନି। ରାଜଧାନୀର ରାସ୍ତାଘାଟରେ ଦିନକୁ ଦିନ ଅସାମାଜିକଙ୍କର ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ସାଧାରଣ ଲୋକେ, କର୍ମଜୀବୀ ମହିଳା ସମସ୍ତେ ଯିବା ଆସିବା କରିବାକୁ ଭୟ କରୁଛନ୍ତି। ଏମିତିକି ସୁରକ୍ଷାକୁ ନେଇ ଏବେ ପୋଲିସ ଉପରୁ ଭରସା ଉଠିବାକୁ ବସିଲାଣି। ତେଣୁ ବୟାନବାଜି ନ କରି ପୋଲିସ ଗ୍ରାଉଣ୍ଡ ରିଆଲିଟିକୁ ଫେସ୍ କରିବା ଦରକାର ବୋଲି ଚର୍ଚ୍ଚା ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।